Hello friends, welcome to JP Job Alert. ଦେଖନ୍ତୁ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ତରଫରୁ ନାମଲେଖା ପ୍ରକ୍ରିୟା ପାଇଁ ପ୍ରବେଶିକା ପରୀକ୍ଷା ଅଲଗା ଅଲଗା ଫେଜ୍ରେ ହେଉଥିଲା। ତ ଏବେ ଆଉ ଅଲଗା ଅଲଗା ହେବନି, ଏବେ ଗୋଟିଏ ସିଙ୍ଗଲ୍ ଏକ୍ଜାମ୍ ହେବ, ଏକକ ପ୍ରବେଶିକା ପରୀକ୍ଷା। ଦେଖିପାରୁଥିବେ, ଗୋଟିଏ ଏକ୍ଜାମ୍ କରିକି ହିଁ ସେମାନେ ବିଭିନ୍ନ ନାମଲେଖା ପାଇଁ ସୁଯୋଗ ଦେବେ। ଦେଖନ୍ତୁ, ଏଇଟା ଯେଉଁ ଆମର ଦେଶରେ ଅଛି ପୁରା 42ଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଅଛି। ସେ 42ଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଜୁନ୍ ଜୁଲାଇ ମାସରେ ପରୀକ୍ଷା ହେବ। ଏଇ ବର୍ଷଠାରୁ NTA ଦ୍ୱାରା, ଆମର ଯେଉଁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଅଛି NTA, ତ NTA ଦ୍ୱାରା ଏହି ପରୀକ୍ଷାକୁ କରାଯିବ। NTA ପରୀକ୍ଷାକୁ କରିବା ଦ୍ୱାରା ଏଇଟା ଏକ୍ଜାମ୍ଟା ହେବ ଜୁନ୍ ଜୁଲାଇ ମାସରେ। ଦେଖିପାରୁଥିବେ ଆପଣମାନେ, ଜୁନ୍ ଜୁଲାଇ ମାସରେ ପ୍ରବେଶିକା ପରୀକ୍ଷା ହେବ ଆଉ ଗୋଟିଏ ସିଙ୍ଗଲ୍ ଏକ୍ଜାମ୍ ହେବ। ସିଙ୍ଗଲ୍ ଏକ୍ଜାମ୍ କରିକି ହିଁ ସେମାନେ ଏହାକୁ 2022-23 ଏହି ଶିକ୍ଷାବର୍ଷରୁ ନାମଲେଖା ପ୍ରକ୍ରିୟା କରାଇବେ। ଏଇଟା ପୁରାପୁରି 13ଟି ଭାଷାରେ, ଦେଖିପାରୁଥିବେ ସମୁଦାୟ 13ଟି ଭାଷାରେ ଏହାର ଏକ୍ଜାମ୍ ଦେଇପାରିବେ ଛାତ୍ରଛାତ୍ରୀମାନେ ନିଜ ନିଜର ଭାଷା ଦ୍ୱାରା। ଆଉ ଜୁନ୍ ଜୁଲାଇରେ ହେବ ଆଉ ସିଙ୍ଗଲ୍ ଏକ୍ଜାମ୍ ହେବ।